ପ୍ରକାଶ, କିଣିଲୁ?
ହଁ ବା, ଦିଟା ଏକାଥରେ ଖାଇବି।
ଠିକ୍ ଅଛି। ବୋଉ ସେ ଅଧା ଧରି ନେଇ ପଳେଇଲା ଆଉ ନିଜେ ନୂଆଟା ନେଇ ପଳେଇଲା। ଗୋଟେ ଖୁସି ଆଉ ପାଟି ଦୁଗୁନି ପୁରା ନାଲି ହେଇଗଲାଣି। ଖାଇନି କିନ୍ତୁ କହିସାରିଲିଣି, କାରଣ ମୁଁ ଜାଣିଛି ଭଲ ହେଇଥିବ। ତ ମୋ ରୋଲରୁ ବର୍ତ୍ତମାନ ଅଧା ଗଳି ପଡ଼ିଲା, ପ୍ରକାଶ ତାକୁ ଖାଇଦେଉଛି ମସଲା ସବୁ, ମାନେ ଚିକେନ ବିକେନ। ପଛରେ ଆଉ କ'ଣ ଆଣିଛୁ କିରେ? ମିଶିକି ଖାଉଛୁ ନା କ'ଣ? ସବୁ ଦଉଛି ପ୍ରକାଶ, ମୁଁ କିଛି ଦଉନି। ତ ଶୁଭ ସକାଳ ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାନ୍ତୁ। ଟାଇମ୍ ବର୍ତ୍ତମାନ ଏବେ 6:45 ଆଉ 6:30 ବେଳକୁ ଉଠା ହେଇଯାଉଛି, କାରଣ 7ଟା ବେଳକୁ କାମକୁ ଯିବାର ଅଛି। କାରଣ ଆପଣମାନେ ତ ଜାଣିଥିବେ କୋଉ ଭଳିଆ ଖରା ହେଉଛି, ଆଉ କ'ଣ କହିବି। କିନ୍ତୁ ଆଜି ପାଗରେ ଆମର ଖରା ନାହିଁ, କୁହୁଡ଼ି ଟିକେ ଅଛି। କ'ଣ ହେଇଛି କେଜାଣି। ଆଉ ଏଇ ଯେଉଁ ଟି ସାର୍ଟଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଏନ୍ସିସିର। ମାନେ ଏଇଟା ବୋଧେ ହେଉଛି ପ୍ରାୟ ଆମର 2015 ମସିହାରେ ବୋଧେ କି କ'ଣ, 15 କି 14 ମସିହାରେ ବୋଧେ, ପ୍ରାୟ ପାଖାପାଖି 8-9 ବର୍ଷ ଭଳିଆ ହେଲାଣି। ଗୋଟେ ଏନ୍ସିସି ପ୍ୟାରେଡ଼, ମାନେ ଏନ୍ସିସି ଯୋଗ ଗୋଟେ ହେଉଥିଲା ଜଗତସିଂହପୁର ଏସ୍ବିଏମ୍ କଲେଜରେ, ଆମେ ଯାଇଥିଲୁ। ତ ଟି ସାର୍ଟଟା ସେଦିନ ମିଳିଥିଲା। ଆଜି ଗୋଟେ କେଉଁ ଅଖା ଭୁଜୁଳାରୁ ବାହାରିଲା, ବହୁତ ସଫା କରିଦେଇଛି, ପୁରା ଚକାଚକ ଦେଖାଯାଉଛି। ଡ୍ୟୁଟିରେ ପକେଇଦେବା ଆଉ। ତ ପାଗର ହାଲଚାଲ ଦେଖିପାରୁଥିବେ, କୁହୁଡ଼ି ଆଉ ଖରା ଆଜି ହେଇନି। ଓକେ, ତ ବର୍ତ୍ତମାନ ଫାଇନାଲି ଆମର ଏବେ ଜଳଖିଆ ଆସିଗଲା। ଆଜି ଜଳଖିଆରେ ଅଛି ପାଉଁରୁଟି ଫ୍ୟାକ୍ଟ୍ରି ଆମ ଘର ପାଖରେ ଅଛି, ସେଇଠୁ ବିସ୍କୁଟ୍ ଗୋଟେ ଆସିଥିଲା, ଦେଖି ଦେଖାଉଛି। ତ ଦେଖିପାରୁଥିବେ, ବିସ୍କୁଟ୍ ହେଉଛି 10 ଟଙ୍କା। ମାନେ ରାଗ ଲାଗୁଛି, ମିଠା ବି ଲାଗୁଛି, ଟେଷ୍ଟ ପୁରା ଅଲଗା ପ୍ରକାର। ଆଉ ଆଜି କିଛି ଘରେ ଜଳଖିଆ ନଥିଲା, ମୁଁ କହିଲି ନେଇଆ ବିସ୍କୁଟ୍ ଗୋଟେ, ନାଲି ଚାରେ ବୁଡ଼େଇକି ଖାଇଦେଇ ପଳେଇବା। ଆଉ ଦେଖିପାରୁଥିବେ ଆମର ନାଲି ଚା ବିସ୍କୁଟ୍। ତ ଫାଇନାଲି ଆମେ ଜଳଖିଆ ଖାଇସାରି ଚାଲୁ ବର୍ତ୍ତମାନ ଏବେ କାମକୁ। ଟାଇମ୍ ବର୍ତ୍ତମାନ ହେଲାଣି ଏବେ 7ଟା। ଆଉ ଆଜି ପାଣିପାଗରେ ଟିକେ ପରିବର୍ତ୍ତନ ଦେଖାଦେଇଛି, କୁହୁଡ଼ି ହେଇଛି। ଓକେ, ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଆମର କାମ ଉପରେ। ଆଉ ବେଡ଼୍ ପଡ଼ିକି ଆମର ଏରିଆ ପୁରା କମ୍ପ୍ଲିଟ୍ ହେଇଗଲାଣି, ଦେଖିପାରୁଥିବେ ପଛପଟେ ବି ସବୁ ଯାକ। ତ ପୁଣି ସେପଟେ ଯାଇ ଆମର ବେଡ଼୍ ପଡ଼ୁଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ଆମର ଏବେ କାମରେ ଲାଗିଯିବା। ପୁଣି କାମ ସରିଲା ପରେ ଆପଣମାନଙ୍କ ସହିତ ଦେଖା ହେବ ଆଉ।
A few moments later.
ଉଫ୍, କି ଖରା, ଆପଣମାନେ ବିଶ୍ୱାସ କରିପାରିବେନି। ସକାଳୁ ଏଡ଼େ ଜୋର କୁହୁଡ଼ି ପଡ଼ିଥିଲା, ଥଣ୍ଡା ଲାଗୁଥିଲା, ଏବେ ଭାଇ କୁହନ୍ତୁନି ଭାଇ। ଟାଇମ୍ ହେଲାଣି ବର୍ତ୍ତମାନ ଏବେ 11ଟା, ଅଲଗା ପ୍ରକାର ପୁରା ଖରା। ଆମର ହାଫ୍ ଟାଇମ୍ ଅଲରେଡ଼ି ହେଇଗଲା। ତ ଚାଲିଲି ମୁଁ ଘରକୁ ପଖାଳ ଖାଇବା ପାଇଁ। ତ ଚାଲନ୍ତୁ, ଘରକୁ ଦେଖା ହବ ଆଉ। ତ ଫାଇନାଲି ଆମେ ଆସିଗଲୁ ଆମ କବାଡ଼ିଆ ଘରକୁ ପଖାଳ ଖାଇବା ପାଇଁ। ଗରମ ମାନେ ସାଂଘାତିକ ଗରମ, କିନ୍ତୁ ଏ ଘରେ ଥଣ୍ଡା ପୁରା ଅଲଗା ପ୍ରକାର। ତ ଚାଲନ୍ତୁ, ବର୍ତ୍ତମାନ ଆମର ପଖାଳ ଖାଇବା ଷ୍ଟାର୍ଟ କରିଦେବା। ଭୋକ ପୁରା ଅଲଗା ପ୍ରକାର ହେଲାଣି। ଆଉ ଆଜି ଆମର ପଖାଳ ସାଙ୍ଗରେ ଅଛି ବାଇଗଣ ଭଜା ଆଉ ଆଳୁ ଭର୍ତ୍ତା। ତ ଦେଖିପାରୁଥିବେ, ପଖାଳ ଭାତ, ବାଇଗଣ ଭଜା, ଆଳୁ ଭର୍ତ୍ତା। ଖରାଦିନେ ପଖାଳ ଖାଇବାର ମଜା ହିଁ କିଛି ଅଲଗା। ମୁଁ ସାରା ଝାଳ ଦେଖୁଛନ୍ତି କେଉଁ ରେଟ୍ରେ ବହୁଛି, ଅଲଗା ପ୍ରକାର ପୁରା ଗୁଳୁଗୁଳି ସାଂଘାତିକ ହେଉଛି। କ'ଣ କହୁଥିଲା ଆଗକୁ କାଳେ ଲଘୁଚାପ ହେବ, ଦେଖାଯାଉ କ'ଣ ହେଉଛି। ପଖାଳ, ଆଳୁ ଭର୍ତ୍ତା, ବାଇଗଣ ଭଜା, ସାଂଘାତିକ। ଓହୋ ହୋ। ଓକେ, ତ ବର୍ତ୍ତମାନ ଫାଇନାଲି ଆମର ପଖାଳ ଖିଆ କି ସରିଲା। ଦାଣ୍ଡରେ ଗୋଟେ ଆଇସ୍କ୍ରିମ୍ ବାଲା ଯାଉଥିଲା, ପ୍ରକାଶ ତାକୁ ଗୋଡ଼େଇ ଗୋଡ଼େଇ ଆସିଛି। ଦେଖିଲା ବେଳକୁ ଆଇସ୍କ୍ରିମ୍ ବାଲା ଅଛୁ। ପ୍ରକାଶ, ଆସ ଆସ ଆସ। ତ ବର୍ତ୍ତମାନ ମୁଁ ବି ଟିକେ ଛକିଥିଲି ଆଇସ୍କ୍ରିମ୍ ଖାଇବି ବୋଲି, ଦେଖିଲା ବେଳକୁ ଆଇସ୍କ୍ରିମ୍ ବାଲା ପଳେଇଲା। ଦିନକୁ ଦି ତିନିଟା ଆଉଛନ୍ତି, କିନ୍ତୁ ଜଗିକି ରଖିପାରିଲେ ହେଲା। ପ୍ରକାଶ କୁଆଡ଼େ ହେଲା? ତ ବର୍ତ୍ତମାନ ଦେଖିପାରୁଥିବେ, ହିରୋ ଟୋକା ଆସିଗଲେ ଆମର। କ'ଣ ହେଲା, ଆଇସ୍କ୍ରିମ୍?
ଆଇସ୍କ୍ରିମ ବାଲା ଅଛୁ। ଏଇଟା ଯିବା।
ଆଇଲା ଆଇଲା ଆଇଲା, ଚାଲ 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 ଚାଲ।
ଦେଖ, ମୁଁ ଅଟକେଇ ଦେଲି।
ଅଟକେଇ ଦେଲୁ ତ?
ହଁ।
ଠିକ୍ ଅଛି ଭାଇ, ଦେଲ ଗୋଟେ 10 ଟଙ୍କା ଚକୋବାର ଦିଅ।
ଆଉ ଗୋଟେ ଦିଟା।
ଆଉ ଗୋଟେ 5 ଟଙ୍କିଆ ଦିଟା ଦିଅ। ଗୋଟେ ନାଲିଆ ଦିଅ, ଗୋଟେ ଧଳା ଦିଅ। ତା ନାଁ ଜାଣିନି।
ଆଜି ହେଲା ଆଇସ୍କ୍ରିମ ପାର୍ଟି ଆଉ।
ତା ନାଁ ଜାଣିନି, କିନ୍ତୁ ନାଲିଆ ଗୋଟେ ଦିଅ, ଧଳା ଗୋଟେ ଦିଅ।
ନାଲିଆ ଧଳା କହିଦେବି।
ପ୍ରକାଶ, କିଣିଲୁ?
ହଁ ବା, ଦିଟା ଏକାଥରେ ଖାଇବି।
ଠିକ୍ ଅଛି।
କାଟେ ନାଲିଆ, ମୋର ହଳଦିଆ।
ମାନେ ସିଏ ଗୋଟେ ଖାଉଥିଲା ଆଇସ୍କ୍ରିମ, ଆଇସ୍କ୍ରିମ ଅଧା ହେଇଛି, ଘରୁ ଗଲା, ବୋଉ ସେ ଅଧା ଧରି ନେଇ ପଳେଇଲା ଆଉ ନିଜେ ନୂଆଟା ନେଇ ପଳେଇଲା। ଚାଲାକି ମାନିବାକୁ ପଡ଼ିବ। ଆଇସ୍କ୍ରିମ।
ଖରା ଦିନର ଉପାୟ ହେଲା ଏଇ ଗୋଟା।
ଗୋଟେ ଖୁସି ଆଉ ପାଟି ଦୁଗୁନି ପୁରା ନାଲି ହେଇଗଲାଣି।
ମୋର ହଳଦିଆ।
ସରିଲା ତୋର?
ଆଉ ଅଳ୍ପ ଅଛି।
ହଉ, ମୁଁ ମୁଁ ଚାଲିଲି ବର୍ତ୍ତମାନ କାମକୁ।
ଫାଷ୍ଟ ଆଇସ୍କ୍ରିମ ସରିଯାଇଥାନ୍ତା।
ପ୍ରକାଶ ଯିବ ତାର ଘରକୁ, ଏବେ ଶୋଇବ। ପୁଣି ଦେଖା ହବ ଆଗକୁ ଆଉ। ଠିକ୍ ଅଛି।
A few moments later.
ତ ଫାଇନାଲି ଏବେ ଆମେ ଆସିଗଲୁ କାମ ସାରି ଘରକୁ। ଟାଇମ୍ ବର୍ତ୍ତମାନ ବାଜିଲାଣି 2ଟା। ଗାଧୁଆ ପାଧୁଆ ସବୁ ସରିଲାଣି। ବର୍ତ୍ତମାନ ଏବେ ଟାଇମ୍ ଖାଇବାର। ଆଜି ଆମର ଖାଇବାରେ ଭାତ, ଡାଲି, ଶାଗ ଭଜା, ଆଳୁ ଭର୍ତ୍ତା ଆଉ ଏଇଟା ହେଉଛି ଆମର ଛଚିନ୍ଦ୍ରା ଗୋଟା ଭଜା ନା କ'ଣ। ତ ବର୍ତ୍ତମାନ ଏବେ ବୋଉ ଏପଟେ ଖାଉଛି, ଦେଖିପାରୁଥିବେ। ମୋ ପାଇଁ ଥିଲା ଅପେକ୍ଷା କରି ବସିଥିଲା। ଆଉ ବୋଉ, ଛଚିନ୍ଦ୍ରା ଭଜାଟା ଭାଜୁଛୁ ନା?
ପୁରା ଅଲଗା ପ୍ରକାର ଟେଷ୍ଟ ପୁରା। ଖାଇନି କିନ୍ତୁ କହିସାରିଲିଣି, କାରଣ ମୁଁ ଜାଣିଛି ଭଲ ହେଇଥିବ। ଓକେ, ତ ବର୍ତ୍ତମାନ ଫାଇନାଲି ଆମର ଏବେ ଖିଆଖି ସରିଲା, ବହୁତ ସରିଲା। ତ ଚାଲନ୍ତୁ ବର୍ତ୍ତମାନ ଯିବା ଏବେ ଶୋଇବା, ପୁଣି 4ଟା ବେଳେ ବହୁତ କାମ ଅଛି, ଦେଖା ହେବ ପଛରେ ଆଉ ନା କଣ? ଚାଲ। ଓକେ, ତ ଟାଇମ୍ ବର୍ତ୍ତମାନ ବାଜିଲାଣି ଏବେ 4ଟା, ଆଉ ମୁଁ ପଳେଇ ଆସିଛି ଆମ ଫାର୍ମକୁ ପାଣି ଦେବା ପାଇଁ, କାରଣ ମଉସା ଯାଇଛନ୍ତି ତାଙ୍କର ଟିକେ ଗାଡ଼ିର କାଗଜପତ୍ର କରିବାକୁ, ଲାଇସେନ୍ସ କ'ଣ କରିବାର ଅଛି। ତ ଯାଇଛନ୍ତି, କାଲି ଯାଇଥିଲେ, ପୁଣି ଆଜି ଯାଇଛନ୍ତି। କାଲି ଆସିଥିଲି ପାଣି ଦେବା ପାଇଁ, ତ ପୁଣି ଆଜି ଆସିଛି ଦେବା ପାଇଁ, କାରଣ କାଲି କ'ଣ କହିଲେ ହେଲାନି, ତ ପୁଣି ଆଜି ଯାଇଛନ୍ତି। ସେଥିପାଇଁ ପାଣିଟା ଚାଲିଲାଣି, ଆଗ ପାଣିଟା ଦେଇଦିଏ, ତାପରେ ହାଟ କରିବା ପାଇଁ ଯିବା। ଆଉ ପ୍ରକାଶ ସେପଟେ ଫୋନ୍ କରି ଉଚ୍ଚ ନେଉଥିଲା। ମୁଁ କହିଲି ଦେଖିପାରୁଛୁ କେଉଁ ଭଳିଆ ଖରା ହେଇଛି, 4ଟା ବାଜିଛି, ଟିକେ ରହ, ଉଚ୍ଚ ନା ଟିକେ ଚାହିବାକୁ ଯିବା। ଚାଲନ୍ତୁ ଆଗ ପାଣିଟା ଦେଇଦେବା, ତାପରେ ଯିବା। ଆଉ ତ ଫାଇନାଲି ଆମର ପାଣି ଦିଆ କାର୍ଯ୍ୟକ୍ରମ ସମାପ୍ତ। ଏବେ ଯିବା ଆମେ କୁଆଡ଼େ?
ହାଟକୁ।
ହାଟକୁ। ତ ଆଜି ହାଟରେ ସେମିତି କିଛି କାମ ନାହିଁ, ଖାଲି ଅଳ୍ପ ଦିଟା ପରିବା କାଲି ଇଏ ନା କ'ଣ ସେଟା କାଲି କହୁଛନ୍ତି ଆମର ସଂକ୍ରାନ୍ତି, ତ ସେଇଥିପାଇଁ ଟିକେ ପରିବା ହରି ଆସିବ।
ଅଳ୍ପ ଦିଟା ପରିବା, ବେଶୀ ନାହିଁ। ସଂକ୍ରାନ୍ତି, ପଣା।
ହଉ ଆ, ଲେଟ୍ ହେଇଗଲାଣି, 5ଟା ବାଜିଲାଣି। ଓକେ, ତ ଫାଇନାଲି ପ୍ରକାଶ ମୋର ଆସି ପହଞ୍ଚି ଯାଇଛୁ ଆମ ବିଲାହାଟରେ। ପାରୁଥିବେ କେଉଁ ରେଟ୍ରେ ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି। ମାନେ କାଲି ହେଉଛି ସଂକ୍ରାନ୍ତି, ସେଇ ହିସାବରେ ପରିବା ଫରିବା ନେବେ ବୋଲି ଭିଡ଼ ପୁରା ସାଂଘାତିକ। ଆଉ ତ ଆଜି ହାଟ ଭିତରେ ଆଉ ଭିଡ଼ିଓ କରିବୁନି, ତ ଖାଲି ଏଇଠୁ ଆମର କହିଦେଲୁ ହାଟକୁ ଆସିଲି ବୋଲି। ତ ଯିବା ହାଟକୁ, ପରିବା ଫରିବା କିଣିବା, କିଣି ସାରିଲା ପରେ ଦେଖା ହବ ଆଉ ନା କ'ଣ?
ହଁ, ଚାଲ।
ତ ଚାଲନ୍ତୁ ଯିବା। ଆକ୍ଚୁଆଲି ଏବେ ମୁଁ ହାଟ ମଝିରେ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଉଛି, କ'ଣ ନା ମୁଁ ଭିଡ଼ିଓ ବଳରେ ସାଇକେଲ ଚାବି ପକେଇ ନଥିଲି, ପଳେଇ ଆସିଥିଲି। ଆଉ ଟିକେ ଡେରି ହେଇଥିଲେ ସାଇକେଲଟା କିଏ ଚୁର କରିଦେଇଥାନ୍ତା ନା କ'ଣ? ତ ଠିକ୍ ଅଛି, ରହିଲା ଆଉ।
ହାଟ ଫାଟ ସରିଲା?
ହାଟ ସରିଲା ହିଁ, ତଳେ ବ୍ୟାଗ୍ ଥୁଆ ହେଇଛି। ଏବେ ମଞ୍ଜି କିଣା କିଣି ଚାଲିଛି ଆଉ କଲରା ମଞ୍ଜି।
କି ମଞ୍ଜି? କଲରା ମଞ୍ଜି।
ମଞ୍ଜି ଦୋକାନ ଆଉ।
ହଁ।
ମୁଁ କାହିଁକି ସେଇଆ ସେଇଥିପାଇଁ ହେଲାନି, ଆଉ ମୁଁ କହୁଛି କ'ଣ ହେଇଛି।
କ'ଣ ବା କିଣା କିଣି ହେଲା?
ମଞ୍ଜି ଗୋଟେ ଖରାପ ପଡ଼ିଯାଇଥିଲା। ଓକେ, ତ ବର୍ତ୍ତମାନ ଫାଇନାଲି ଆମର ଏବେ ହାଟ ଫାଟ ଖତମ। ବେଶୀ କିଛି ପରିବା ଆସିନି। ପ୍ରକାଶ ତାର ଟିକେ ଲାଗୁଛି ଅଧିକା ଆଣିଛି। ମୋ ବ୍ୟାଗରେ କିଛି ନାହିଁ, ଦେଖେଇ ଦେଉଛି ରୁହନ୍ତୁ। ମୋ ବ୍ୟାଗରେ ଖାଲି ଅଛି କଦଳୀ ଅଛି, ପାଚିଲା କଦଳୀ, କଖାରୁ, ରସୁଣ ଆଉ ଗୋଟେ ଆମର କଲରା ମଞ୍ଜି। ଆ ବ୍ୟାଗରେ ଦେଖିପାରୁଥିବେ କଲରା, ବାଇଗଣ, କଖାରୁ, ଟମାଟର, ଟୋକା ସବୁ ପରିବା ଶସ୍ତାରେ ତ ଛାଡ଼ିବା ଲୋକ ନୁହଁ ଆଉ। ତ ବର୍ତ୍ତମାନ ଏବେ ସବୁ ଆମର ସଉଦାପତ୍ର କମ୍ପ୍ଲିଟ୍ କିଣା ହେଇଗଲା। ତ ବର୍ତ୍ତମାନ ଏବେ ସେ ଯେଉଁ ଆମେ ଯେଉଁ ଭାଇଙ୍କ ପାଖରେ ସବୁବେଳେ ଗୁପଚୁପ ଖାଉ, ସେ ଗୁପଚୁପ ଭାଇ ଆଜି କାହିଁ ଦେଖା ହେଉନାହାନ୍ତି। ମୋତେ ଲାଗୁଛି ବୋଧେ ସେ ଭଗବତୀ ଜଗି ହେଉଛନ୍ତି, ସେଇଠି ଥିବେ କଣ କେଜାଣି।
ହଁ, ବୋଧେ।
ତ ଆଜି ହାଟ ଭିତରେ କୋଉଠି ବି ଦେଖା ହେଉନାହାନ୍ତି। ତାଙ୍କ ଜାଗା ଅଲରେଡ଼ି ଦୁଇ ତିନିଟା ଜାଗା ଆମେ ତାକୁ ବି ଖୋଜି ସାରିଲୁଣି, ସେଠି ବି ନାହାନ୍ତି। ତ ଦେଖାଯାଉ, ଗୋଟେ କ'ଣ ଖାଇଦେଇ ପଳେଇବା ଆଉ। ତ ଫାଇନାଲି ଆମେ ଗୁପଚୁପ ଖାଇଲୁନି, ଆଉ ମୁଡ୍ ହେଲାନି କ'ଣ। ତାପରେ ପ୍ରକାଶ ତା ମାନେ ମୋବାଇଲ ପଛପଟେ ଗୋଟେ 5 ଟଙ୍କିଆଟା ଲୁଚେଇକି ରଖିଥିଲା। କହିଲା ଚାଲ ବର୍ତ୍ତମାନ ଆମେ ଖାଇଦେବା କ'ଣ ରୋଲ୍। ତ ବର୍ତ୍ତମାନ ପଳେଇ ଆସିବୁ ଆମ ଲକି ସୁଇଟ୍ ଷ୍ଟଲ୍କୁ। ପଛପଟେ ଦେଖିପାରୁଥିବେ, ଆଜି ବାହାରେ ଠିଆ ହେଇକି ହବ, ଭିତରକୁ ଯିବୁନି ଆମେ ନା କ'ଣ? ଠିକ୍ ଅଛି। ଆଉ ଗରମ ଯେଉଁ ଅଲଗା ପ୍ରକାର ହେଉଛି, ତ ସେଥିପାଇଁ ଆଜି ବାହାରେ ଠିଆ ଖିଆ ହବ। ବାହାରେ ଟିକେ ପବନ ଫବନ ମସ୍ତ ଖିଆ ହବ, ତା ସାଙ୍ଗକୁ ରୋଲଟା ବି ଖିଆ ହବ ନା କ'ଣ ପ୍ରକାଶ?
ହଁ।
ପବନ ଖିଆ ହବ, ତା ସହିତ ରୋଲ ବି ଖିଆ ହବ। ତ ରୋଲ ବର୍ତ୍ତମାନ ଏବେ ତିଆରି ଚାଲିଛି।
ତିଆରି।
ଆସିବ ଆଉ ମାତ୍ର 5 ମିନିଟ୍, ବେଶୀ ନାହିଁ। ପ୍ରକାଶ ବର୍ତ୍ତମାନ ଯାଇଛି ଏବେ ରୋଲ ଆଣିବା ପାଇଁ, ନେଇ ଆସିଲା। ଆ ଏଇଠିକା, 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 ଏଇ ବାହାରକୁ ଏଇଠିକା। ତ ମୋ ରୋଲରୁ ବର୍ତ୍ତମାନ ଅଧା ଗଳି ପଡ଼ିଲା, ପ୍ରକାଶ ସବୁ ଖାଇଦେଉଛି ମସଲା ସବୁ, ମାନେ ଚିକେନ ବିକେନ ଏଟା ସବୁ ଭଲ କଥା। ଏଠି ପଛରେ ଆଉ କ'ଣ ଆଣିଛୁ କିରେ? ଲୁଚେଇ ଖାଉଛୁ ନା କ'ଣ?
ନାଇଁ ନା, ଚୁପ୍, ଇଏଟା ଛାଡ଼ୁ।
କାଗଜ ଛାଡ଼ୁଛୁ। ସବୁ ଦଉଛି ପ୍ରକାଶ, ମୁଁ କିଛି ଦଉନି, କାରଣ ଆଜି ଆମର ମୋର ପେମେଣ୍ଟ ମିଳିଲି। ପ୍ରକାଶ ତାର ସବୁ ପେମେଣ୍ଟ ସଞ୍ଚୟ କରି ରଖିଥିଲା, ଆଜି ଖର୍ଚ୍ଚ କରୁଛି। ଆଉ କାଲି ଖର୍ଚ୍ଚ କରିବୁ ଯିବୁ ଏଠି। ଟୋଟାଲ ଥଣ୍ଡା ନାହିଁ, ଗୋଟାଏ ଢୋକରେ ଟିକେ ହେଇଯିବ। ତ ଫାଇନାଲି ଆମର ଥଣ୍ଡା ଫଣ୍ଡା ପିଆ ପିଇ ସରିଲା, ଖିଆ ଖିଇ ସରିଲା, ଚାଲିଯିବା ଘରକୁ। ଏଠି ଗରମ ଅଲଗା ପ୍ରକାର ହେଉଛି ପୁରା।
ପେଟ ଫୁଲ ହେଲା ଆଜି।
ଫ୍ୟାନ୍ ଲାଗିଛି ସବୁଆଡ଼େ, କିନ୍ତୁ ଗରମ ସାଂଘାତିକ। ଚାଲ। ଓକେ, ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏବେ ଘରେ। ତ ଗରମ ଭାଇ କୁହନ୍ତୁନି, ଅଲଗା ପ୍ରକାର ଗରମ। ତ ତାହେଲେ ଆଜିର ବ୍ଲଗ୍ଟି ଆମର ଏମିତି ଥିଲା। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ତବ ତକ କେ ଲିଏ ଜୟ ହିନ୍ଦ, ବନ୍ଦେ ମାତରମ୍।